ଅଗଷ୍ଟ 15 ପାଇଁ କିଛି ସ୍ପେଶାଲ ଅଛି?
ଆମର 10ଟା ଗିଫ୍ଟ।
10ଟା ଗିଫ୍ଟ?
ଆଜ୍ଞା।
ସବୁ ଫୋନ୍?
ଆଜ୍ଞା।
ଯେଉଁ ଫୋନ୍ ନିଅନ୍ତୁ?
ଯେଉଁ ଫୋନ୍ ନିଅନ୍ତୁ।
9,000 ଟଙ୍କା ନିଅନ୍ତୁ କି 90,000 କି ଦେଢ଼ ଲକ୍ଷ ଟଙ୍କା।
ଆଜ୍ଞା। ଅଗଷ୍ଟ 15 ପାଇଁ ସ୍ପେଶାଲ ଡିସକାଉଣ୍ଟ।
ଫାଇନାନ୍ସ ଭାଇ, କାର୍ଡ଼ ନଥିଲେ କେତେ ସମୟ ଭିତରେ କାର୍ଡ଼ ହେଇଯିବ?
କାର୍ଡ଼ 5 ମିନିଟ୍ରେ କାର୍ଡ଼ ହେଇଯିବ। ଓଡ଼ିଶା ଭିତରୁ ଯୋଉଠି ବି ଆପଣ ଆସିପାରିବେ, ହେଇପାରିବ ଆପଣଙ୍କର।
କେତେ କ'ଣ EMI ଆସିବ ଭାଇ?
EMI 30% ଡାଉନ୍ ପେମେଣ୍ଟ ଦେଉଛି, ସେଇ 2,500 3,000 ଭିତରେ ହିଁ EMI ଆସିବ, ଅଧିକ EMI ଆସିବନି।
30% ଦେଇଦେଲେ? ଆମର ଯଦି ଭାଇ ଫ୍ଲିପ୍ 6 ନେବା, ଦିନକୁ କେତେ ଟଙ୍କା ପଡ଼ିବ?
140 ଟଙ୍କା।
ଦିନକୁ 140?
ଆଜ୍ଞା।
2 ବର୍ଷ ଫାଇନାନ୍ସ?
ଆଜ୍ଞା, 2 ବର୍ଷ ଆରାମସେ 24 ମାସ ଫାଇନାନ୍ସ କରି ନେଇପାରିବେ।
ଫୋଲ୍ଡ 6 ଭାଇ କେତେ ଟଙ୍କା ଆସିବ ଦିନକୁ?
210 ଟଙ୍କା।
210 ଟଙ୍କା?
210।
ଅଲ୍ଟ୍ରା ଭାଇ, S24 Ultra rate କେତେ ଅଛି?
ଏବେ ଲକ୍ଷେ 30 ଅଛି। ଏବେ ଜବରଦସ୍ତ ଅଫର୍ ଚାଲିଛି, ପର୍ ଡେ ହିସାବରେ 70 ଟଙ୍କା।
170?
ଆଜ୍ଞା, 170 ଟଙ୍କା।
170 ଟଙ୍କାରେ ଆପଣଙ୍କୁ 2 ବର୍ଷ ଫାଇନାନ୍ସ ହେଇଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଡିଜିଟାଲ ହାଉସ୍ରେ ଅଗଷ୍ଟ 15 ପାଇଁ କେଉଁ କେଉଁ ଫୋନ୍ ଆପଣଙ୍କୁ ଆଭେଲେବଲ୍ ହେଇଯିବ, କ'ଣ ଅଫର୍ ରହିବ, ସବୁ ଜାଣିବା। ମାନସ ଭାଇ ଆମ ସାଙ୍ଗରେ ଅଛନ୍ତି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ରହିବ ଗୋଟିଏ ଭିଡ଼ିଓରେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖା ଯଦି ନ ଭୁଲନ୍ତୁ। ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ବର୍ତ୍ତମାନ?
ଭାଇ, ଭଲ ଚାଲିଛି।
ଅଗଷ୍ଟ 15 କେତେ ଷ୍ଟକ୍ ଅଛି? ଆପଲ୍, ସାମସଙ୍ଗ କେତେ କ'ଣ ଅଛି?
ସବୁ ପ୍ରକାର ଷ୍ଟକ୍ ଭରା ଅଛି।
ପୁରା ଭରା ଅଛି।
ଏବେ ବେଷ୍ଟ ହାଇଏଷ୍ଟ ସେଲିଂ ଚାଲିଛି ଆପୋଲୋ ଆଉ ସାମସଙ୍ଗ।
ସାମସଙ୍ଗ ପୁରା ଫ୍ଲାଗସିପ୍ ଚାଲିଛି। ଆପଣ ବଜେଟ୍ ରେଞ୍ଜ ଭିତରେ ବି ଦେଖିବାକୁ ମିଳିବ। ବେଷ୍ଟ ଜିନିଷ, ଫାଇନାନ୍ସ ନେଇପାରିବେ, ଏକ୍ସଚେଞ୍ଜ ସୁବିଧା ଅଛି। ଆଉ ଆପଣ ଫାଇନାନ୍ସ ହେଇଯିବ କେତେ, 10ରୁ 15 ମିନିଟ୍ ଭିତରେ। ଆମର ଭାଇ ଡିଜିଟାଲ ହାଉସ୍ର ଲୋକେସନ୍ ଫାଷ୍ଟ କହିଦିଅ।
Forest park, Bharati tower, shop number 5।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ଫୋନ୍ ଦେଖିବା ପୂର୍ବରୁ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ଆପଲ୍ ବର୍ତ୍ତମାନ ଭାଇ କେଉଁ ମଡ଼େଲ ଆପଣ ଦେଖିବାକୁ ମିଳିବ ଲୋକମାନଙ୍କ ସବୁ?
ସବୁ ମଡେଲ ଏବେ ଆଭେଲେବଲ୍ ଅଛି।
ଆମ ସାଙ୍ଗରେ ଭାଇ ଅଛନ୍ତି। ଭାଇ, ଆପଣ ନାଁଟା କହିଦିଅନ୍ତୁ।
ଭାଇ, ମୋ ନାଁ ହେଉଛି ଅମୃତ।
ଆଉ ଆମର ଷ୍ଟାର୍ଟିଂ ଆପଲ୍ ଫୋନ୍ କେତେ ଟଙ୍କା ରହୁଛି ଭାଇ?
ଷ୍ଟାର୍ଟିଂ ଆସିଯିବ ଆଇଫୋନ୍ 13 54,900ରୁ ଷ୍ଟାର୍ଟିଂ ଆସିଯିବ।
54,900?
ଆଜ୍ଞା।
ଆମର କହିବା 128 GB?
128।
ସବୁ କଲର୍ ବାଲା ବି ଅଛି?
ସବୁ କଲର୍, ଅଲ୍ କଲର୍ ଆଭେଲେବଲ୍।
ଦେଖିପାରୁଥିବେ ଗ୍ରୀନ୍।
ଗ୍ରୀନ୍ କଲର୍ ଅଛି, ପିଙ୍କ, ରେଡ୍, ମିଡ୍ ନାଇଟ୍, ଷ୍ଟାରଲାଇଟ୍, ସବୁ କଲର୍ ଆଭେଲେବଲ୍ ଆମ ପାଖରେ ଅଛି।
ଇଏ ଆମର ଭାଇ ଫାଇନାନ୍ସ ବର୍ତ୍ତମାନ କେମିତି କ'ଣ ସୁବିଧା ଅଛି?
ଫାଇନାନ୍ସ ଅବିକା ଲାଷ୍ଟ ମନ୍ଥରେ ଥିଲା 24 ମନ୍ଥସ୍, ବଟ୍ ଅବିକା ଟିକେ ଆପେଲ୍ ଅବିକା ସେ ସ୍କିମ୍ଟାକୁ ଚେଞ୍ଜ କରିକିନା ତା 12 ମନ୍ଥ ବାଲା ସ୍କିମ୍ କରିଦେଇଛି। ସେମ୍ ଜିରୋ ଡାଉନ୍ ପେମେଣ୍ଟରେ ଆପଣ ନେଇପାରିବେ। ଯେଉଁଟା 2 ବର୍ଷିଆ ସ୍କିମ୍ ଥିଲା, ଅବିକା ବର୍ଷିକିଆ ସ୍କିମ୍ ଅଛି ଆପଣଙ୍କର। ଆପଣଙ୍କୁ ମନ୍ଥଲି ଆସିଯିବ ସେଇ 4,000 ସମଥିଙ୍ଗ ମନ୍ଥଲି ଆସିଯିବ, EMIରେ ଆସିଯିବ।
ଭାଇ, ସବୁଥିରେ 13ରେ ବର୍ଷିକିଆ ନା ପ୍ରୋ ମ୍ୟାକ୍ସ, ପ୍ରୋ ହରିକାରେ?
ସବୁଥିରେ ବର୍ଷିକିଆ ଆସିବ ଏ ପାଇଁକା।
ବର୍ଷେ? ଆଉ ଆମର କହିବା ଫାଇନାନ୍ସ ଭାଇ, କାର୍ଡ଼ ନଥିଲେ କେତେ ସମୟ ଭିତରେ କାର୍ଡ଼ ହେଇଯିବ?
କାର୍ଡ଼ 5 ମିନିଟ୍ରେ କାର୍ଡ଼ ହେଇଯିବ। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍, ATM card ଯଦି ନେଇକି ଆସୁଛନ୍ତି, 5 ମିନିଟ୍ରେ, 5 ମିନିଟ୍ରେ ଆପଣ କାର୍ଡ଼ କରିକିନା ସାଙ୍ଗେ ସାଙ୍ଗେ ପ୍ରଡକ୍ଟ।
ଓଡ଼ିଶାରୁ ଯୋଉଠି ଆସିଲେ ବି finance?
Odisha ଭିତରୁ ଯୋଉଠି ବି ଆପଣ ଆସିପାରିବେ, ହେଇପାରିବ ଆପଣଙ୍କର। 14ଟା ଆସିବ 64,900।
ଆଉ ଆମର କହିବା ଇଏ ବି 128 GB?
128।
ସବୁ ଅଛି।
128 GB, ଆ ଦେହରେ ବି ଆସିବ ଆପଣଙ୍କର 12 ମନ୍ଥ ବାଲା ସ୍କିମ୍ ଆସିବ।
କ୍ୟାସ୍ ଭାଇ କେତେ ଡିସକାଉଣ୍ଟ ହେବ?
କ୍ୟାସ୍ରେ ନେଲେ ଆପଣଙ୍କର ଆକ୍ଚୁଆଲି ଆଦେହରେ କାର୍ଡ଼ରେ ଡିସକାଉଣ୍ଟ ରହୁଛି। ICICI, SBI କାର୍ଡ଼ରେ ଆପଣ ରହୁଛି 3,000ର କ୍ୟାସବ୍ୟାକ୍। 14ରେ ନେଉଛନ୍ତି, 14 ନିଅନ୍ତୁ, 14 ପ୍ଲସ୍ ନିଅନ୍ତୁ, ସବୁଥିରେ ଆପଣ 3,000 ଟଙ୍କା କ୍ୟାସବ୍ୟାକ୍ ଆପଣଙ୍କୁ ମିଳିଯିବ। ଯଦି ବି ଇନ୍ କେସ୍ ଆପଣ କାର୍ଡ଼ ନାହିଁ, ଆପଣ ଇଏ କରୁଛନ୍ତି, ତାହେଲେ ଆମ ପାଖକୁ ଆସିଲେ ଆମେ ଆପଣଙ୍କୁ ସେ ଡିସକାଉଣ୍ଟ କରିକି ଦେଇଦେବା, କିଛି ଅସୁବିଧା ନାହିଁ।
ଡେବିଟ୍ କାର୍ଡ଼ରେ ବି?
ଆଜ୍ଞା।
ଆଉ ଆମର କହିବା ଯେଉଁ ଫାଇନାନ୍ସ ହେଉଛି, ଚାର୍ଜେସ୍ ଭାଇ କ'ଣ ଲାଗୁଛି?
ଫାଇନାନ୍ସରେ କିଛି ଚାର୍ଜେସ୍ ନାହିଁ ଆପଣଙ୍କର। ନୋ କଷ୍ଟ EMI ରହୁଛି ଆପଣଙ୍କର, ଇଣ୍ଟରେଷ୍ଟ ଜିରୋ। ଖାଲି ଯାହା ଆପଣଙ୍କର ଗୋଟେ ରହୁଛି ବାଜାଜର ହଉ କି ଇଏର ଗୋଟେ DBD charges ଗୋଟେ ରହୁଛି, ସେ DBD ଚାର୍ଜେସଟା ହିଁ କେବଳ ଲାଗିବ, ଆଉ ସବୁ ଆପଣଙ୍କ ଜିରୋ।
ଆଉ ଦର୍ଶକ ବନ୍ଧୁମାନେ ଯେଉଁମାନେ ନେବା ପାଇଁ ଆସୁଛନ୍ତି, ଯଦି ଏକ୍ସଚେଞ୍ଜ କରୁଛନ୍ତି, କେତେ ସମୟ ଭିତରେ ଫୋନ୍ ଗୋଟେ ନୂଆ ଫୋନ୍ ନେଇକି?
ସାଙ୍ଗେ ସାଙ୍ଗେ, ଗୋଟେ, ଦୁଇଟା, ପାଞ୍ଚଟା, ଯେତେ ଫୋନ୍ ଅଛି ଆପଣଙ୍କ ପାଖରେ, ଫୋନ୍ ନେଇକି ଆସନ୍ତୁ, ଏକ୍ସଚେଞ୍ଜ କରି ନୂଆ ଫୋନ୍।
ଭଲ valuation ମିଳିବ?
ବହୁତ ବଢ଼ିଆ ଭ୍ୟାଲୁଏସନ୍ ମିଳିବ।
14 ପ୍ଲସ୍ଟା ଭାଇ କୋଉଟା?
14 ପ୍ଲସ୍ଟା ଏଇଟା ଆସିବ, 14 ପ୍ଲସ୍।
ଏ ରେଟ୍ କେତେ ଅଛି?
ଏଇଟା ଆସିବ 75।
75,000?
ଆଜ୍ଞା।
ଇଏ ଆମର ବି ବର୍ଷେ?
ଇଏ ବି ବର୍ଷେ ଆସିବ।
ମିନିମମ୍ କେତେ ଡାଉନ୍ ପେମେଣ୍ଟ ଲାଗୁଛି?
ମିନିମମ୍ ଆପଣ 30% ଡାଉନ୍ ପେମେଣ୍ଟ, ଯେଉଁମାନଙ୍କର -1 ସିବିଲ୍ ସ୍କୋର ଅଛି, ମିନିମମ୍ 30% ଡାଉନ୍ ପେମେଣ୍ଟରେ ହେଇଯାଉଛି।
ଆଉ ଆମର 14 ପ୍ରୋ ହରିକା?
14 ପ୍ରୋ ଗୁଡ଼ା ଆପଣଙ୍କର ଅବିକା ଆସୁନି। ପ୍ରୋ କେବଳ ଲାଟେଷ୍ଟ ସିରିଜ୍ ଆସିବ, 15 Pro, 15 Pro Max।
ଆଉ 14 Pro Max?
14 Pro Max ବି ଡ୍ରପ୍ ହେଇଯାଇଛି ଏ ପାଇଁ। ହଁ, କେବଳ ଲାଟେଷ୍ଟ ହିଁ ପ୍ରୋ ଆଉ ପ୍ରୋ ମ୍ୟାକ୍ସ କେବଳ ଆସିବ।
ଆଉ ଆମର କହିବା 15 ଭାଇ ରେଟ୍ କେତେ ଆସୁଛି?
15 ଆସିବ ଆପଣଙ୍କ 75,000। ତା ଦେହରେ ବି ଆପଣଙ୍କର ଅଛି, ରହିବ 12 ମନ୍ଥ ସ୍କିମ୍। ହଁ, ମେନ୍ ଜିନିଷ ମୁଁ ହାଇଲାଇଟ୍ କରିବାକୁ ଭୁଲି ଯାଇଛି, 24 ମନ୍ଥ ବାଲା ସ୍କିମ୍ ହେବ, କିନ୍ତୁ IDFC, only IDFC ଫାଇନାନ୍ସରେ।
IDFC?
ଆଜ୍ଞା, ବାଜାଜ ଆଉ HDFCରେ ଅବିକା ଓନ୍ଲି 12 ମନ୍ଥ ଚାଲିଛି। ଆଉ 24 ମାସ ଆପଣ ଯଦି ଲୋକାଲ ଭୁବନେଶ୍ୱର ଆଡ୍ରେସ୍ ଆପଣଙ୍କର ଅଛି, ତାହେଲେ 24 ମାସ ଆପଣ IDFC ଫାଇନାନ୍ସରେ ନେଇପାରିବେ।
ଆଉ ଗୋଟେ କଥା କ'ଣ, IDFCରେ କିଛି ଚାର୍ଜେସ୍ ହରିକା?
IDFC ସେଇ ଯାହା ନର୍ମାଲ ଆପଣଙ୍କ DBD charges, interest, ବାକି ସବୁ ଜିରୋ।
ଆଉ ଆମର କହିବା 15, ଆମର କହିବା ପ୍ଲସ୍?
15 ପ୍ଲସ୍ ଆସିବ 84,900।
84,900।
ଆଜ୍ଞା, ଏଇଟା ଆସିବ 15 ପ୍ଲସ୍।
ସବୁ କଲର୍ ଅଛି?
ସବୁ କଲର୍ ଆଭେଲେବଲ୍ ଅଛି।
256 ନା 128?
128 GB। 256 ନେଲେ ଆଉ 10,000 ଟଙ୍କା ଅଧିକ।
ଗୋଟେ କଥା କହନ୍ତୁ, ଏ ଭାଇ, ଏଇଟା ନେଲେ ଆମର ଚାର୍ଜର ପଇସା ଦେବାକୁ ପଡ଼ିବ ନା କ'ଣ କେମିତି?
ଚାର୍ଜରଟା ସବୁଥିରେ, କାରଣ ବକ୍ସରେ କେବଳ କେବୁଲ ହିଁ ରହୁଛି।
ପଇସା ଦେବାକୁ
ଚାର୍ଜରଟା ଆପଣଙ୍କୁ ଏକ୍ସଟ୍ରା କେବଳ ପେମେଣ୍ଟ କରିବାକୁ ପଡ଼ିବ।
ଭଲ ଡିସକାଉଣ୍ଟ ହେବ ଚାର୍ଜର?
ବହୁତ ବଢ଼ିଆ ଡିସକାଉଣ୍ଟ ମୁଁ କରିକି ଦେଇଦେବି ଆପଣଙ୍କୁ।
15 ପ୍ରୋ ଭାଇ କେତେ ଟଙ୍କା ଆସିବ?
15 ପ୍ରୋଟା ଆସିବ 1,35,000।
1,35,000।
ଆଜ୍ଞା।
ଇଏ ବି ବର୍ଷେ ଆଉ IDFC କଲେ 2 ବର୍ଷ।
2 ବର୍ଷ ହେଇଯିବ ଆପଣ।
ତଥାପି କେତେ କ'ଣ EMI ଆସିବ ଭାଇ?
EMI 30% ଡାଉନ୍ ପେମେଣ୍ଟ ଦେଉଛି, ସେଇ 2,500 3,000 ଭିତରେ ହିଁ EMI ଆସିବ, ଅଧିକ EMI ଆସିବନି।
ଆଉ ଆପଣ ପଚାରି ଦିଅନ୍ତୁ ଏକ୍ସଚେଞ୍ଜ କରିକି ଏଠୁ ନେଇକି ଆଉ ସବୁ ଆପଲ୍। ଏଠି ଗୋଟେ ଆମର କ'ଣ ଡିଜିଟାଲ ହାଉସ୍ରେ ଆପଣ ଯେଉଁ ବି ପ୍ରଡ଼କ୍ଟ ଦେଖିବେ, ଆପଲ୍ର ହଉ କି ସାମସଙ୍ଗର ବି ହଉ, ଆଉ ଆପଣ ଟୋଟାଲ୍ ସବୁ ଫାଇନାନ୍ସରେ ବି ନେଇକି ଯାଇପାରିବେ। ସେଇଟା ବି ଦେଖିବା। 15 ପ୍ରୋ ମ୍ୟାକ୍ସ ବି କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଏଠି?
15 ପ୍ରୋ ମ୍ୟାକ୍ସ ଏଇଟା ଅଛି। 15 ପ୍ରୋ ମ୍ୟାକ୍ସ, 15 ପ୍ରୋ ମ୍ୟାକ୍ସ ଆସୁଛି 1,60,000। ଅବିକା 5,000 ଡିସକାଉଣ୍ଟ ହେଇକିନା ଆପଣ ପଡ଼ିବ 1,55,000।
256?
256 GB।
ଇଏ ବି ଆମର କହିବା ସେଇ 2 ବର୍ଷ ସ୍କିମ୍ ରହୁଛି?
2 ବର୍ଷ ସ୍କିମ୍ ହେଇଯିବ IDFC ଫାଇନାନ୍ସରେ।
ଆଉ ଆମର ଦେଖିଦେବା ତାପରେ ଆଇପ୍ୟାଡ୍। ଆଇପ୍ୟାଡ୍ ଭାଇ କ'ଣ କ'ଣ କେମିତି ଅଛି?
ଆଇପ୍ୟାଡ୍ ସବୁଠୁ ଅବିକା ବେଷ୍ଟ ଜବରଦସ୍ତ ମଡେଲ ଅବିକା ଆସିଯାଇଛି ଆଇପ୍ୟାଡ୍ର ଏୟାରର M2 ଭର୍ଜନଟା। ଏଇଟା ହେଉଛି 11 ଇଞ୍ଚ। ତାର ଦୁଇଟା ଭର୍ଜନ ଆସିଛି, ଗୋଟେ 11 ଇଞ୍ଚ, ଗୋଟେ 13 ଇଞ୍ଚ।
ଏଇଟା କେତେ ଆସିବ?
ଏଇଟା ଷ୍ଟାର୍ଟିଂ ଆସିଯାଉଛି 59,900ରୁ। ସବୁଠୁ ପାୱାରଫୁଲ୍ ଅବିକା ଯେତିକି ଆଇପ୍ୟାଡ୍ ଆସିଛି, ସବୁଠୁ ପାୱାରଫୁଲ୍ ଆଇପ୍ୟାଡ୍ ହେଉଛି ଅବିକା M2ର ଏୟାର।
11 ଇଞ୍ଚ?
11 ଇଞ୍ଚରେ ଆପଣଙ୍କର ରହିବ।
ଇଏ ଆମର କହିବା ଭାଇ ରେଟ୍ କେତେ କହିଲେ? 59?
ଏଇଟା ଆସିବ 59,900ର ଷ୍ଟାର୍ଟିଂ ଆସିବ ଆପଣଙ୍କର 128 GB।
scheme IPad ଭାଇ ବର୍ତ୍ତମାନ କହିବା ସ୍କିମ୍ କେମିତି କ'ଣ ଆସୁଛି?
ସ୍କିମ୍ ଆସୁଛି ଆଇପ୍ୟାଡ୍ରେ 24 ମାସ। ଖାଲି ଆଇପ୍ୟାଡ୍ ନୁହଁ, ଏୟାରବଡ୍ସରେ ବି ଆସୁଛି 24 ମାସ, ୱାଚ୍, ଏ ତିନିଟା ପ୍ରଡକ୍ଟ ଆପୋଲୋ ହିରୋ ପ୍ରଡକ୍ଟ ଯେଉଁଟା କହନ୍ତି, ଇଏ ସବୁ ଜାଗା ଆସିବ 24 ମାସ। ଜିରୋ ଡାଉନ୍ ପେମେଣ୍ଟରେ ଆପଣ ନେଇପାରିବେ 24 ମାସ ସ୍କିମ୍ରେ।
ଆଉ ଫୋନ୍ ସାଙ୍ଗରେ ବି ଆପଣ କିଣୁଛନ୍ତି ଯଦି ଏ ପ୍ରଡ଼କ୍ଟ, ଟିକେ ଭଲ ଡିସକାଉଣ୍ଟ ଦେଖିବା।
ହଁ, ଡିସକାଉଣ୍ଟ ଆପଣ ସବୁଥିରେ ପାଇଯିବେ। କିଛି ଅସୁବିଧା
ଇଏ ଭାଇ 2 ବର୍ଷ ହେଲେ ଆମର କହିବା ଇଏ କେତେ ପରସେଣ୍ଟ ଭାଇ ଡିପି ଲାଗୁଛି?
ଆ ଦେହରେ ଆପଣ ଜିରୋ ଡାଉନ୍ ପେମେଣ୍ଟରେ ଷ୍ଟାର୍ଟିଂ ହେଇଯାଉଛି।
Zero down payment।
ଯଦି ଆପଣଙ୍କର -1 ସିବିଲ୍ ଅଛି, 30% ଡାଉନ୍ ପେମେଣ୍ଟ, ମ୍ୟାକ୍ସିମମ୍ ସେ 20,000 ଭଳିଆ ଡାଉନ୍ ପେମେଣ୍ଟରେ ଆପଣଙ୍କର ହେଇଯିବ।
ଇଏ ଭାଇ କେତେ EMI ଆସିବ 2 ବର୍ଷରେ?
ଏଇଟା 2 ବର୍ଷ EMI ଆସିଲେ ଆପଣଙ୍କୁ ଆସିବ ସେଇ 2200 2300 ଟଙ୍କା ଆସିବ EMI।
ଆପଣ ପୁରା ଦରକାର, ନିହାତି ନିଡ୍ ଅଛି ଆପଲ୍ ଆଇପ୍ୟାଡ଼୍ର, ପୁଣି ଆପଣ ବଜେଟ୍ କମ୍ ଅଛି, ପୁରା ଜିରୋ ଡାଉନ୍ ପେମେଣ୍ଟରେ ଆପଣ ନେଇକି ଯାଇପାରିବେ। ବଡ଼ଟା ବି କେତେ ଆସୁଛି?
ବଡ଼ଟା ଆସିବ ଆପଣଙ୍କର 79,900ରୁ ଷ୍ଟାର୍ଟିଂ ଆସିବ, 128, 256 ଆସିବ 89,900।
89,900। ଇଏ ବି ସବୁ 2 ବର୍ଷ?
ଇଏ 13 ଇଞ୍ଚର ଆସିବ।
ଆଉ ଏଇଟା ଭାଇ କୋଉ ମଡେଲ?
ଏଇଟା ହେଉଛି ଆଇପ୍ୟାଡ୍ର 10th ଜେନେରେସନଟା, ଯୋଉଠୁ ହାଇଲି ଡିମାଣ୍ଡ ମଡେଲଟା, ଯୋଉଟା ଆପଣ ଦେଖିପାରୁଛନ୍ତି ଡେମୋରେ ବି ଲାଗିଛି।
ଡେମୋରେ ଲାଗିଛି।
ଏଇଟା ଆକ୍ଚୁଆଲି ପ୍ରାଇସ୍ ଥିଲା 45,000, ଅବିକା କମିକି ହେଇଯାଇଛି 34,900। 35,000, that ବି 24 ମାସ ଆପଣ EMI କରିପାରିବେ।
ଏଇଟା ଭାଇ କେତେ EMI ଆସିବ?
ଏଇଟା EMI ଆପଣଙ୍କର 1700 ଟଙ୍କାରୁ 1800 ଟଙ୍କା EMIରେ ଆପଣ ପାଇଯିବେ।
2 ବର୍ଷ?
2 ବର୍ଷ ସ୍କିମ୍ରେ ଆପଣ ପାଇଯିବେ।
ପୁଣି Without any interest?
Without any interest, zero interest ଆପଣ ପାଇଯିବେ।
ତାପରେ ଏୟାରପଡ୍ସ ଭାଇ କେତେ ରେଟ୍?
ଇଏ ଏୟାରପଡ୍ସ 13,000ରୁ ନେଇକିନା 25,000 ପର୍ଯ୍ୟନ୍ତ ଆସୁଛି। ସବୁଥିରେ ଆପଣ 24 ମାସ ପାଇବେ। 24 ମାସ, 875 ଟଙ୍କା ଲେଖା ମନ୍ଥଲି EMI ପଡ଼ିବ, ଆପଣ ଏୟାରପଡ୍ସ ନେଇପାରିବେ।
ଆଉ ୱାଚ୍?
ୱାଚ୍ 32,900 ନେଇ 90,000 ପର୍ଯ୍ୟନ୍ତ, ସବୁଥିରେ 24 ମାସ ଜିରୋ ଡାଉନ୍।
ଲାଟେଷ୍ଟ ଯୋଉଟା, ସେଇଟା କେତେ ଟଙ୍କା?
ଲାଟେଷ୍ଟ ଆସୁଛି 90,000, ଅଲ୍ଟ୍ରା ସିରିଜ୍ ଯୋଉଟା ଆସୁଛି।
ସେଟା 2 ବର୍ଷ ହେଇଯିବ?
ସେଟା 2 ବର୍ଷ ହେଇଯିବ।
ଆଉ ଆଗକୁ ଭାଇ ଅଗଷ୍ଟ 15 ପାଇଁ କିଛି ସ୍କିମ୍ ନୂଆ ଆସିବାର ଅଛି?
ଅଗଷ୍ଟ 15କୁ ଆପେଲର ମୋଷ୍ଟ ପ୍ରୋବାବଲି ବୋଧେ 24 ମାସ ଆଉ ଥରେ କଣ୍ଟିନ୍ୟୁ କରିପାରେ। ଆଉ ଗୋଟେ ସବୁ ଫାଇନାନ୍ସ।
finance ରେ?
ଆଉ ଗୋଟେ ସରପ୍ରାଇଜ ଏଲିମେଣ୍ଟ ବି ଆମର ଡିଜିଟାଲ ହାଉସ୍ରୁ ବି ଆଡ୍ ହେଉଛି ଅଗଷ୍ଟ 15 ପାଇଁକା, ଯେଉଁମାନେ ସେଇ ଟାଇମ୍ରେ ଏଇଟା ରିଭିଲ୍ ହେବ। ଅବିକା ସେଟା ସରପ୍ରାଇଜ ଅଛି, ସେଇ ଟାଇମ୍ରେ ଆମେ ରିଭିଲ୍ କରିବୁ ଅଗଷ୍ଟ 15 କ'ଣ ସ୍କିମ୍ ଅଛି ଏ ପାଇଁକା। ବହୁତ ଜବରଦସ୍ତ ଗୋଟେ ସ୍କିମ୍ ଆସୁଛି ଡିଜିଟାଲ ହାଉସ୍ ତରଫରୁ, ତ ଆପଣ ଦେଖ ଜାଣିପାରିବେ ଅଗଷ୍ଟ 15
ଅପଡେଟ୍ ନେବା ପାଇଁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଆମେ ଗୋଟେ ଦିନ ପୂର୍ବରୁ ଅପଡେଟ୍ ବି କରିଦେବୁ କ'ଣ ତାଙ୍କର ରିଭିଲ୍ ହେବାକୁ ଯାଉଛି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଲ ପ୍ରାୟ କହିବା ସବୁ ପ୍ରଡ଼କ୍ଟ ଆମେ ଦେଖିଲୁ। ତାପରେ ଆସିବା ଆଣ୍ଡ୍ରଏଡ଼୍ ଆଉ ସାମସଙ୍ଗର କେଉଁ ସବୁ ପ୍ରଡ଼କ୍ଟ ଅଛି। ତେବେ ସାମସଙ୍ଗର କ'ଣ ଅଫର୍ ରହିଛି ଆଉ ଅଲଗା ଆଣ୍ଡ୍ରଏଡ଼୍ ଫୋନ୍ କ'ଣ ଅଫର୍ ରହିଛି, ସେ ବିଷୟରେ ମାନସ ଭାଇ କହିବେ। ମାନସ ଭାଇ, ଆମର ପଛରେ ଯେଉଁ ଲାଗିଛି, ଆ ଉପରେ କିଛି ସ୍ପେଶାଲ ଅଛି ଜେଡ୍ ଫୋଲ୍ଡ 6 ଆଉ ଫ୍ଲିପ୍ 6 ଭିତରେ?
ଭାଇ, ଜେଡ୍ ଫୋଲ୍ଡ 6 ଆଉ ଫ୍ଲିପ୍ 6 ଦୁଇଟାକରେ ଏବେ ବିଗେଷ୍ଟ ଅଫର୍ ଚାଲିଛି। 24 ମାସ ଜିରୋ।
24 ମାସ ଜିରୋ। ଯେଉଁ ଫାଇନାନ୍ସ ବି ନିଅନ୍ତୁ?
ଯେଉଁ ଫାଇନାନ୍ସରେ ନେବେ, ଏବେ 24 ମାସ ଜିରୋ ଚାଲିଛି, ଜବରଦସ୍ତ ଅଫର୍।
ଦୁଇଟାକୁ ତ ଫୋଲ୍ଡ ଆଉ
ଦୁଇଟାକ ଫୋଲ୍ଡେବୁଲ୍ ଫୋନ୍।
ଗୋଟେ ଟ୍ୟାବଲେଟ୍ ସାଇଜ୍ର, ଗୋଟେ ଫୋନ୍ ସାଇଜ୍ର।
ହଁ, ଏଇଟା ଫ୍ଲିପ୍ରେ ଯାଉଛି, ଏଇଟା ଫୋଲ୍ଡରେ ଯାଉଛି।
ଆଉ ଆସିବ ଆମର ଯେଉଁ ଫ୍ଲିପ୍ ଆସିବ, ଫ୍ଲିପ୍ ଭାଇ କେତେ ଟଙ୍କା ରେଟ୍ ଅଛି?
1,05,000 ଟଙ୍କା ଅଛି।
ଆମର ଯଦି ଭାଇ ଫ୍ଲିପ୍ 6 ନେବା, ଦିନକୁ କେତେ ଟଙ୍କା ପଡ଼ିବ?
140 ଟଙ୍କା।
ଦିନକୁ 140?
ଆଜ୍ଞା।
2 ବର୍ଷ ଫାଇନାନ୍ସ?
ଆଜ୍ଞା, 2 ବର୍ଷ ଆରାମସେ 24 ମାସ ଫାଇନାନ୍ସ କରି ନେଇପାରିବେ।
ଆଉ ଚାର୍ଜର ଭାଇ କେତେ ଟଙ୍କା ପଡ଼ୁଛି?
ଆଉ ଚାର୍ଜରଟା ଯଦି ପଡ଼ୁଛି ଆପଣଙ୍କୁ 3200 ଟଙ୍କା ପାଖାପାଖି ଆସୁଛି।
3200?
ଆଜ୍ଞା।
ଆଉ ଯୋଉ ହିସାବ ଫାଷ୍ଟ
ଆଉ that two ଏଇଟା ଅଲ୍ ଇଣ୍ଡିଆ ଦେଉଛୁ ଆମେ, ଫାଇନାନ୍ସ କରୁଛୁ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ।
ଯୋଉଠି ଆସିକି ନେଇପାରିବେ। ଆଉ ଆମର କହିବା ତାପରେ ଆସିବା ଭାଇ ଫୋଲ୍ଡ 6। ଫୋଲ୍ଡ 6 ଭାଇ କେତେ ଟଙ୍କା ଆସିବ ଦିନକୁ?
210 ଟଙ୍କା।
210 ଟଙ୍କା?
210 ଟଙ୍କା।
ଫୋନ୍ ସାଙ୍ଗରେ ଭାଇ ଏ ପଇସା ଗୁଡ଼ା ମିଳିବ? ଏଇଟା କେବଳ ଆପଣ ନଲେଜ।
ଆଜ୍ଞା, ପର୍ ଡେ ହିସାବରେ 210 ଟଙ୍କା ଆସୁଛି। That two ଏଇଟା ଅଲ୍ ଇଣ୍ଡିଆ ଫାଇନାନ୍ସ ହେଇପାରୁଛି ଆମର। କାଶ୍ମୀର ଠାରୁ କନ୍ୟାକୁମାରୀ ଯିଏ ଯେଉଁଠୁ ଆସିଲେ ମଧ୍ୟ ଆମେ ତାକୁ ଫାଇନାନ୍ସରେ।
ଲଞ୍ଚ ପ୍ରି, ଆମର ପ୍ରି ବୁକିଂ ଭାଇ କେତେ କ'ଣ ହେଇଥିଲା?
ପ୍ରି ବୁକିଂ ଆମର 25 ପିସ୍ ପାଖାପାଖି ହେଇଥିଲା।
25। କେତେଟା ଗଲାଣି ତଥାପି?
ପ୍ରି ବୁକିଂ ଖତମ ଅଲରେଡ଼ି।
ହେଲାଣି।
ସରିଗଲାଣି।
ତାପରେ ଆମର ଆସିବା ଭାରି ସବୁ ଅଲଗା ଆଣ୍ଡ୍ରଏଡ଼ ଫୋନ୍ ଟିକେ ଦେଖିଦେବା। ସିଏ ବି ହିଟ୍ରେ ଅଛି ପୁରା ଏଇନା। ଆଉ ତାପରେ ଯିବା, ସାମସଙ୍ଗର ବି ଅଛି ଫ୍ଲାଗସିପ୍, ସେଇଟା ଦେଖିବା। ବର୍ତ୍ତମାନ କହିବା ଭାଇ, ଆମର ଆଣ୍ଡ୍ରଏଡ଼ ଫୋନ୍ ଭିତରୁ ସାମସଙ୍ଗ ଛାଡ଼ିଦେଲେ କେଉଁ ଫୋନ୍ ବେଶୀ ଡିମାଣ୍ଡ ରହୁଛି?
ସାମସଙ୍ଗ ଛାଡ଼ିଲା ପରେ ଓପୋ, ଭିଭୋ ଭଲ ଡିମାଣ୍ଡ।
ଅପୋ, ଭିଭୋ ରହୁଛି।
ଆଜ୍ଞା।
ଅପୋ, ଭିଭୋ ଭାଇ କ'ଣ କେମିତି ଅଛି ରେଟ୍ ସବୁ? ରାମ ସାର୍ ଭାଇ ଅଛନ୍ତି, ଅପୋ ଭିଭୋ ବିଷୟରେ ପୁରା ଡିଟେଲ୍ସରେ କହିବେ। ଭାଇ ନମସ୍କାର।
ଭାଇ ନମସ୍କାର।
ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ଅଭିଷେକ ପଟ୍ଟନାୟକ, ଡାକ ନାଁ ଚିକୁ। ମୁଁ ଡିଜିଟାଲ ହାଉସ୍ରେ ଅଛି ଓପୋରେ।
ଅପୋ ଭିଭୋରେ କହିବେ କେତେ ଟଙ୍କା ଷ୍ଟାର୍ଟିଂ ହୁଏ, କେତେ ଟଙ୍କା ପର୍ଯ୍ୟନ୍ତ ଅଛି?
ଓପୋର ଷ୍ଟାର୍ଟିଂ ଆପଣ 8,000ରୁ ଷ୍ଟାର୍ଟିଂ ପାଇପାରିବେ, 9,000ରୁ। ଏବେ ବି ନୂଆ ବହୁତ ସାରା ପ୍ରଡ଼କ୍ଟ ଆମର ଲଞ୍ଚ ହେଇସାରିଲାଣି।
ଫାଇନାନ୍ସ ଭାଇ କେତେ ଟଙ୍କା ପରୁ ହେବ?
ଆପଣ 10,000ରୁ ଅପ୍ ଟୁ 41,000 ପର୍ଯ୍ୟନ୍ତ ଆପଣ ଫାଇନାନ୍ସ କରିପାରିବେ।
ସ୍କିମ୍ ଭାଇ ବର୍ଷେ, ଦେଢ଼ ବର୍ଷ କେତେ କ'ଣ ଅଛି?
ଆପଣଙ୍କୁ 12 ମାସ ଜିରୋ ଆସିବ, 9 ମାସ ଜିରୋ ଆସିବ, 10 ମାସ ଜିରୋ ଆସିବ। ଇଫ୍ ଆପଣ 4,000, 5,000 ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆପଣ ବର୍ଷେ ପର୍ଯ୍ୟନ୍ତ ବେନିଫିଟ୍ ପାଇପାରିବେ, 12 ମାସ ପର୍ଯ୍ୟନ୍ତ।
ତାପରେ ଏଠି ଆମର ଫାଷ୍ଟ ଫୋନ୍ଟା ଦେଖିପାରୁଥିବେ, Y200 Pro ଅଛି। ଏବେ କେତେ ରେଟ୍ ଅଛି?
ଏଇଟା Y200 ପ୍ରୋଟା 25,000 ଟଙ୍କା ଅଛି।
25,000। ଫାଇନାନ୍ସ କେମିତି କ'ଣ ହେବ?
ହଁ, ଫାଇନାନ୍ସ ହେଇଯିବ।
ବର୍ଷେ?
ନାଇଁ ସାର୍, ଏଇଟା 9 ମନ୍ଥ EMI ହେଇପାରିବ, ଜିରୋ ହେଇପାରିବ।
କେତେ EMI ତଥାପି ଆସିବ?
ସେଇ ଅଣ୍ଡର 3,000।
3,000 ଭିତରେ ଆସିବ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଏଇ ଯେଉଁ ଫୋନ୍ ରହିଛି, ପରଫର୍ମାନ୍ସ କେମିତି କ'ଣ Y200?
ପରଫର୍ମାନ୍ସ ଠିକ୍ ଅଛି ସାର୍।
ଠିକ୍।
କର୍ଭ ଡିସପ୍ଲେ ଭଲ ଅଛି।
ଆଉ ଆପଣ ଯାହାର କାର୍ଡ଼ ବି ନାହିଁ, କାର୍ଡ଼ ବି ବନେଇକି ନେଇପାରିବେ। କେତେ ସମୟ ଲାଗୁଛି ଭାଇ କାର୍ଡ଼?
5ରୁ 10 ମିନିଟ୍ ଭିତରେ ଆମର କାର୍ଡ଼ ପ୍ରୋସେସ୍ ହେବ। ଫୋନ୍ ଅନବକ୍ସିଂ ହେବ 15 ମିନିଟ୍ରୁ 20 ମିନିଟ୍ ଭିତରେ।
ନେଇକି ଯିବେ।
କଷ୍ଟମର ଅଣ୍ଡର 30 ମିନିଟ୍ରେ ଡିଜିଟାଲ ହାଉସ୍ରୁ ଗୋଟେ ପରଚେସ୍ କରିପାରିବେ ଗୋଟେ ପ୍ରିମିୟମ୍ ଫୋନ୍।
ଫାଇନାନ୍ସରେ?
ଫାଇନାନ୍ସରେ।
ଇଣ୍ଟରେଷ୍ଟ ରେଟ୍ ନାହିଁ?
Zero interest.
Zero interest. ତା ପାଖରେ ଆପଣ ଦେଖିପାରିବେ ଭିଭୋ V30। ଭାଇ, କେମିତି କ'ଣ ଡିମାଣ୍ଡ ରହୁଛି ନା?
V30 ଭଲ ଚାଲିଥିଲା, ଏବେ ଅପକମିଂ ଆସିଛି V40।
V40। V30ଟା କେତେ ଅଛି?
V30ଟା ଆପଣ 34,000 ଥିଲା, ଏବେ ପ୍ରାଇସ୍ ଡ୍ରପ୍ ହେଇଛି। V40ଟା ଆପଣଙ୍କର ଲଞ୍ଚ କଲାଣି ନା।
ଏଠି ଆପଣ ଦେଖିପାରୁଥିବେ। ତାପରେ ଅପୋ ଉପରକୁ ଆସିବେ। ଆଉ ଗୋଟେ ଖାସ୍ କଥା ଦେଖନ୍ତୁ, ଆପଣ ଅପୋ ଭିଭୋ ଯଦି ନେଉଛନ୍ତି, ଆପଣ ଭଲ ଭଲ ଡିସକାଉଣ୍ଟ ସାର୍ ଭାଇ କହିବା, ଅଲଗା ଷ୍ଟୋର୍ ବି ଏଠି ଆମର ଡିଜିଟାଲ ଅଛି, କେତେ ଡିସକାଉଣ୍ଟ ଦେଖିବା ପାଇଁ ମିଳିବ?
ଡିସକାଉଣ୍ଟ କଷ୍ଟମର ଡିମାଣ୍ଡ କରିବେ। ଆମେ ସବୁ ଷ୍ଟୋରରୁ ଆସୁଛୁ, ଡିସକାଉଣ୍ଟ ପାଉଛନ୍ତି, କିନ୍ତୁ ପ୍ରିମିୟମ୍ ଷ୍ଟୋର ହେଉଛି digital house sir.
Digital.
In case ଆପଣ ଫୋନ୍ ପରଚେସ୍ କରୁଛନ୍ତି ଡିଜିଟାଲ ହାଉସ୍ରୁ, ନେକ୍ସଟ ଟାଇମ୍ ଆପଣ ଅଲଗା ଷ୍ଟୋର ଭିଜିଟ୍ କରିବେନି। Digital house next time confirm.
Experience ଏମିତି ରହିବ ନାଇଁ?
ଏକ୍ସପିରିଏନ୍ସ ଆଉ କଷ୍ଟମରଙ୍କର, ଆମର ଯେଉଁ ପିଲା ଅଛନ୍ତି ତାଙ୍କର ବିହେଭିଅର ଏମିତି କଷ୍ଟମରକୁ ପିଚ୍ କରିବେ, ନେକ୍ସଟ ଟାଇମ୍ ଆପଣ କେଉଁ ଅଲଗା ଷ୍ଟୋରକୁ ଯିବେନି।
ଆସିକି ନିଜେ ଏକ୍ସପିରିଏନ୍ସ କରନ୍ତୁ, ବହୁତ ବଢ଼ିଆ ଜାଣିପାରିବେ। ଅପୋର ଏଇଟା କେଉଁ ମଡ଼େଲ ଅଛି?
ଏଇଟା ହେଉଛି ଓପୋର ରେନୋ 12 ପ୍ରୋ। ସୁପର ମଡ଼େଲ, ଯେଉଁଟାକି ଏବେ ରିସେଣ୍ଟ ଲଞ୍ଚ କରିଛି 10 ଦିନ ହେଲା। ମଡ଼େଲ 12 ପ୍ରୋରେ ଆପଣ 12,512 ପାଇପାରିବେ 40,000 ଭିତରେ।
40,000।
40,000।
ଇଏ ଭାଇ କେମିତି କ'ଣ ସ୍କିମ୍ ଅଛି ଅପୋ?
ଇଏ ସ୍କିମ୍ ୱାନ୍ ଇୟର୍ ସ୍କିମ୍ ଆପଣ ପାଇଯିବେ। ଆଉ ଆପଣ କ୍ରେଡ଼ିଟ୍ କାର୍ଡ଼ ୱାନ୍ସ ନେଉଛନ୍ତି, ବହୁତ ସାରା ଭଲ ଡିସକାଉଣ୍ଟ ପାଇପାରିବେ।
ଆଉ ଆମର ତାପରେ ଦେଖିଦେବା, ଏଠି ଅପୋର ଆଉ ଗୋଟେ ମଡ଼େଲ ଅଛି। ଏଇଟା କୋଉ model ଅଛି?
ଏଇଟା ଆପଣ F25 Pro, ଯେଉଁଟା ଆପଣ ଅଣ୍ଡର 25Kରେ ବେଷ୍ଟ ମଡ଼େଲ ଥିଲା। ଓପୋ F25 Pro best model ଆପଣଙ୍କୁ ଆମେ କହିବୁ ଯଦି ମାର୍କେଟରେ ହାଇଲାଇଟ୍ କରିଛି ଓପୋ F27 Pro Plus। ଆପଣ ନିଜେ ଜାଣିଥିବେ, ସମସ୍ତେ ଜାଣିଛନ୍ତି, Oppo F27 Pro Plus market demand phone।
ରଗ୍ଡ phone ପୁରା ଆପଣଙ୍କ ଟପ୍।
ପାଣିରେ ବୁଡ଼ାନ୍ତୁ, ଫୋପାଡ଼ନ୍ତୁ, କିଛି ହେବା ଚାନ୍ସ ନାହିଁ।
ଆଉ ଯେ ଜିନିଷ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଅପୋ ଭିଭୋ ଫୋନ୍ ନା, ଅଲରେଡ଼ି ଆପଣ ଚାର୍ଜର ଥାଏ, ଏକ୍ସଟ୍ରା କିଣିବାକୁ ପଡ଼ିବ ନାହିଁ।
ଆମର ଅଲଗା ଇନବକ୍ସ ଚାର୍ଜର ରହିବ।
ତା ପାଖରେ ଆମର ଅପୋ K12X ଅଛି। କେତେ ରେଟ୍ ଅଛି ଭାଇ?
ଏଇଟା ରିସେଣ୍ଟ ପ୍ରଡକ୍ଟ ଲଞ୍ଚ ହେଇଛି। ଏଇଟା ଆପଣଙ୍କୁ ଅନଲାଇନ୍ ସିରିଜରେ କେବଳ ପାଇବ। କେବଳ ଡିଜିଟାଲ ହାଉସ୍ରେ ଆପଣଙ୍କୁ ଏଇ ମଡ଼େଲ ପାଇପାରିବେ, ଓପୋ K12X online series. ଆପଣ ଅଫଲାଇନ୍ରେ ଓନ୍ଲି ଫର୍ ଡିଜିଟାଲ ହାଉସ୍ରେ ପାଇପାରିବେ।
ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ଅଣ୍ଡର 15K ହେଇଯିବ, ଭଲ ପ୍ରାଇସ୍ ନେଗୋସିଏସନ୍ ହେଇଯିବ।
ଆସିକି ଦେଖନ୍ତୁ, ଏକ୍ସଚେଞ୍ଜ କରିବି କିଛି ସମୟ ଭିତରେ ଆପଣ ନେଇପାରିବେ। ଆଉ ତାପରେ ଦେଖିଥିବା ଭାଇ, ମୋଟୋରୋଲାର କ'ଣ କ'ଣ ସେଟ୍ ଅଛି ଭାଇ?
Motorola Edge 50 Pro, demanding model Edge 50 Fusion।
ଆଉ 50 ଫ୍ୟୁଜନଟା ଭାଇ କେତେ ରେଟ୍ ଅଛି?
ମାର୍କେଟରେ ସବୁଆଡ଼େ ଷ୍ଟୋର୍ ଦେଖିଦେବେ, 50 ଫ୍ୟୁଜନ୍ କାହା ପାଖେ ଷ୍ଟକ୍ ନଥିବ। କେବଳ ଡିଜିଟାଲ ହାଉସ୍ରେ 50 ଫ୍ୟୁଜନ୍ ଷ୍ଟକ୍ ଆସିବ।
ପ୍ରାଇସିଂ କେତେ ଆସୁଛି ଭାଇ ଷ୍ଟାର୍ଟିଂ?
24ରୁ 25 ଭିତରେ ରହିବ।
ୟାର ଭାଇ କେମିତି ସ୍କିମ୍ ଅଛି ମୋଟୋରୋଲାର?
ଆପଣଙ୍କୁ ଜିରୋ ରହିବ, ଜିରୋ ହେଇଯିବ, 9 ମାସ, 8 ମାସ।
ଆଉ ମୋଟୋରୋଲା ବି ଆସ୍ତେ ଆସ୍ତେ ଉପରକୁ ଏବେ ଉଠୁଛି। 50 ପ୍ରୋଟା ଭାଇ କେତେ ଆସିଛି?
32,000 ଗୋଟେ ଅଛି, 36,000 ଗୋଟେ ଅଛି।
32,000 ଷ୍ଟାର୍ଟିଂ ମଡ଼େଲଟା।
Zero ହେଇଯିବ।
63 ୱାଟ୍ ନା 67 ୱାଟ୍ ଚାର୍ଜର ଆସିବ ନାଇଁ କି? ଆଉ ଆମର ଏଇଟା ଭାଇ ତାହେଲେ ଫାଇନାଲ୍ କେତେ ଆଉ ଡିସକାଉଣ୍ଟ ହେଇକି 50 ପ୍ରୋଟା ଷ୍ଟାର୍ଟିଂଟା?
36 ଭେରିଏଣ୍ଟଟା ନେଲେ ଟିକେ ଭଲ ଡିସକାଉଣ୍ଟ ହେଇଯିବ।
ଭଲ ଡିସକାଉଣ୍ଟ ହେଇଯିବ। ଇଏ ସବୁ ଆମର କହିବା କେତେ EMI ଆସିବ?
ଇଏ ଆପଣଙ୍କୁ ହାଏଷ୍ଟ 9 ମାସ EMI ହେଇଯିବ।
9 ମାସ।
ଇଫ୍ ତୁମେ ଡାଉନ୍ ପେମେଣ୍ଟ ଦେଉଛନ୍ତି, ବର୍ଷେ EMI।
ବର୍ଷେ।
ହଁ।
ତାପରେ ଆସିଲା ଏଜ୍ 50 ଅଲ୍ଟ୍ରା। ଲାଟେଷ୍ଟ ସିରିଜ୍ ଆସିଛି। କେମିତି କ'ଣ ଭାଇ ଡିମାଣ୍ଡ ଅଛି ଫୋନ୍ର?
Demanding model sir.
Demand model. ଆଉ ଇଏ ପ୍ରାଇସିଂ କେତେ ଅଛି?
ସେ 50,000 ରହିବ।
50,000। ଏଇଟା ରେଜର 50 ଅଲ୍ଟ୍ରା, ଏଇଟା ଇନକ୍ଲୁଡ୍ସ ମୋଟୋ ବଡ୍ସ ଲେଖା।
ଏଇଟା ମୋଟୋର ପ୍ରିମିୟମ୍ ବଜେଟ୍ରେ ଆପଣ 1 ଲାଖ୍ରେ ଆପଣ ପାଉଛନ୍ତି। ଏଥିରେ ଗୋଟେ ବଡ୍ସ ଫ୍ରି ମିଳୁଛି।
ଆଉ ଆମର ଷ୍ଟୋର୍ ତରଫରୁ 5,000 ନେଗୋସିଏସନ୍ ହେଇଯିବ। ତା ବାଦ ଆଉ କିଛି କରିହେବ ଆଉ।
ଏଇ ଇୟରବଡ୍ସ ପାଖାପାଖି 10ରୁ 15 ହଜାର ଟଙ୍କା ଭିତରେ।
ପ୍ରିମିୟମର ମିଳିବ, ଅରିଜିନାଲ।
ବୋସ୍ର ଓରିଜିନାଲ ଆପଣଙ୍କୁ ମିଳିବ ବକ୍ସ ଭିତରେ, ଇନକ୍ଲୁଡ଼ିଂ ଆପଣଙ୍କୁ ମିଳିବ।
Including box।
ଏଠି ଆପଣ ସବୁ ଫୋନ୍ ପାଖାପାଖି କଭର ହେଇଗଲା। ଆଉ କହିବ ଆଣ୍ଡ୍ରଏଡ଼, ଓପୋ, ଭିଭୋର କ'ଣ ଆସିବାର ଅଛି ମଡ଼େଲ?
ମଡ଼େଲ ଆକ୍ଚୁଆଲି ଲଞ୍ଚ କରିସାରିଛି। ଏବେ ଆପଣଙ୍କୁ ଭିଭୋର V40 series launch ହେବାର ଅଛି। ରେନୋ ସିରିଜ୍ ତ ଅଟୋମେଟିକାଲି ଲଞ୍ଚ ହେଲେ କଷ୍ଟମର ନେଇସାରିଲେଣି। ଏବେ V40 launch ହେବାର ଅଛି। ଆଉ ରେନୋ 12 ପ୍ରୋ ବେଷ୍ଟ ଇନ୍
ଯେଉଁ 10,000 ଟଙ୍କା ଭାଇ କହିଲେ, ସିଏ ଆମର କେତେ ବର୍ଷ ଯାଇ ଫାଇନାନ୍ସ ହେବ?
ସେଇଟା ଆପଣଙ୍କୁ ହାଏଷ୍ଟ 6 ମନ୍ଥ ଫାଇନାନ୍ସ ହେଇପାରିବ।
କେତେ EMI ଗୋଟେ ଆଭରେଜ ଆସିବ ବଜେଟ୍ ଫୋନରେ?
ଆପଣ 1500 ଭଳିଆ ଆସିବ ମନ୍ଥଲି EMI।
1500 average.
Average.
ତାପରେ ଆସନ୍ତୁ ଦେଖିବା ସାମସଙ୍ଗ କେଉଁ କେଉଁ ଫୋନ୍ ଅଛି ଫ୍ଲାଗସିପ୍ ଫୋନ୍। ସେ ୱାନ୍ ପ୍ଲସ୍ ଆପଣ ଦେଖନ୍ତୁ, ବଜେଟ୍ ସେଗମେଣ୍ଟ ହଉ କି ଆମର କହିବା ଫ୍ଲାଗସିପ୍ରୁ ଅଣ୍ଡର ଆପଣ ବଜେଟ୍, ଆପଣ ସବୁ ଲୋକ ପସନ୍ଦ କରନ୍ତି। 11 ଭାଇ କେତେ ରେଟ୍ ଅଛି?
ଏବେ 11 ଏବେ 35,000 ହେଇଯାଇଛି ଏଇଟା।
35,000 ଟଙ୍କା।
ଆଜ୍ଞା।
ଆର ସ୍କିମ୍ କ'ଣ ସ୍କିମ୍ ଆସିବ ଭାଇ?
ଜବରଦସ୍ତ ସ୍କିମ୍ ଚାଲିଛି। ଏଇଟା ଆକ୍ଚୁଆଲି 50,000ର ଫୋନ୍ ଏବେ 35 ହେଇଯାଇଛି। ଏବେ 12 ଅଛି, 12R ଅଛି, 40,000 ଏବଭ ଆସିବ ଭାରି।
12। ଇଏ ଭାଇ କେତେ ବର୍ଷ ଯାଇ ହେବ ଫାଇନାନ୍ସ?
ଇଏ ସେଇ ବର୍ଷେ 9 ମାସ ଏଇଟା।
ଆଉ ହାଇଏଷ୍ଟ ଫୋନ୍ ବର୍ଷେ ଦେଢ଼ ବର୍ଷ ହେବ ଆଉ।
ଆଜ୍ଞା, ଏବେ ମୋର ଡିଜିଟାଲ ହାଉସ୍ରେ ନ୍ୟୁ ମେହମାନ ହନର ଆସିଛି।
ମାନେ 200?
ଆଜ୍ଞା, 200। ଏଇଟା 35,000 ଆସୁଛି। ଏଥିରେ ଗୋଟେ 10,000 ଗିଫ୍ଟ ଆପଣଙ୍କୁ ମିଳିବ।
10,000 ଟଙ୍କା।
10,000 ଟଙ୍କାର ଗିଫ୍ଟ।
ଏଇଟା କ୍ୟାସ୍ ନା ଫାଇନାନ୍ସ ସିଷ୍ଟମ୍ ଅଛି?
ଆଉ ଫାଇନାନ୍ସ ସିଷ୍ଟମ୍ ମଧ୍ୟ ଅଛି।
ଅଛି।
ଆଜ୍ଞା।
ତାହେଲେ କେତେ ପିସ୍ ଆଭେଲେବୁଲ୍ ହେବ?
ସଫିସିଏଣ୍ଟ ଷ୍ଟକ୍, ହନର ସଫିସିଏଣ୍ଟ ଅଛି। ଏବେ ହାଇଏଷ୍ଟ ଡିମାଣ୍ଡ, ଏବେ ହନର ଆସିଗଲାଣି ଓଡ଼ିଶା ମାର୍କେଟରେ। ଆଉ ଗୋଟେ ଆମର ଅଛି ନଥିଙ୍ଗ।
ନଥିଙ୍ଗ।
Nothing sir.
Nothing ଭିତରେ ଅଛି ଏଭ୍ରିଥିଙ୍ଗ।
ନଥିଙ୍ଗ ଭିତରେ ଅଛି ଏଭ୍ରିଥିଙ୍ଗ ଆକ୍ଚୁଆଲି।
2A ଅଛି।
ଏବେ ନୂଆ ଲୋକ ନୂଆ ଲୋଗୋରେ ଆଉ ଗୋଟେ କଲାଣି CMFI।
CMFI।
ଆଜ୍ଞା।
ଆଉ ସେଇଟା ପୁରା ଅଣ୍ଡର 15,000 ଭିତରେ ଆସିବ।
ଆଜ୍ଞା।
ଇଏ ଆମର କଣ କେତେ ରେଞ୍ଜ ଅଛି ଭାଇ, ଟୁ ଏଟା?
ଏଇଟା 27-28 ହଜାର ଟଙ୍କା ଭିତରେ ଅଛି।
27-28 ହଜାର।
ଆଜ୍ଞା।
ଇଏ 128 GB ନା କ'ଣ ଅଛି?
256 ଅଛି, 128 ଅଛି।
ଇଏ ଆମର କେମିତି କ'ଣ ଫାଇନାନ୍ସ ହେଉଛି ବର୍ତ୍ତମାନ?
ସେଇ ବର୍ଷେ ଆରାମସେ ଜିରୋରେ ନେଇପାରିବେ।
ମେନ୍ କୁହନ୍ତୁ ଭାଇ, ଆମର କ'ଣ ହେଉଛି ନା ଲୋକମାନେ ଟିକେ କନଫ୍ୟୁଜ୍ ହେଉଛନ୍ତି ଆଉ ଚାର୍ଜର କେମିତି କ'ଣ ନେବେ? ଚାର୍ଜର ଆଭେଲେବୁଲ୍ ଅଛି?
ନାଇଁ, ଚାର୍ଜର ଆଭେଲେବଲ୍ ଆମ ପାଖରେ ଷ୍ଟକ୍ ଅଛି, ବଟ୍ ସେଇଟା ଏକ୍ସଟ୍ରା କ୍ୟାସ୍ ଦେଇକି।
ଏକ୍ସଟ୍ରା ନାଇଁ, ଆଭେଲେବୁଲ୍ ଅଛି?
ଆଜ୍ଞା।
Charger stock।
Sufficient.
ତାପରେ ଆସିବା।
ପୁଣି ଆଉ ଗୋଟେ ଏବେ ଆମର ନୂଆ ଆମ ଷ୍ଟୋରରେ MI ଏବେ ଆମେ ରଖିଛୁ।
ଆଗ ଅପେକ୍ଷା ଭାଇ କେମିତି କ'ଣ ଅଛି ବର୍ତ୍ତମାନ ଡିମାଣ୍ଡ ମିର?
ମିର ଏବେ ଡିମାଣ୍ଡ ଆସ୍ତେ ଆସ୍ତେ ବଢ଼ିଲାଣି।
ବଢ଼ିଲାଣି ନା?
ଆଜ୍ଞା।
ଏ 13 ଅଛି, 13 ପ୍ରୋ ଗୋଟେ ଅଛି। 13ଟା କେତେ ଟଙ୍କା ଅଛି?
13ଟା 15,000 ଟଙ୍କା ଆସୁଛି। ଏଇଟା 13 ପ୍ରୋଟା ଆସୁଛି, ନୋଟ୍ ପ୍ରୋଟା ଆସୁଛି 32,000।
ଏ ଭାଇ 7-8 ମାସ ହବ ଫାଇନାନ୍ସ?
ଆଜ୍ଞା।
7-8 ମାସ।
ଆଜ୍ଞା।
12 ଏକ୍ସଟା ଭାଇ କେତେ ଅଛି?
ଏଇଟା 15,000 ଆସୁଛି, ଏଇଟା 20,000 ଭିତରେ ଆସୁଛି।
ଏ ବି ସେଇ 7-8 ମାସ ଭିତରେ ଧରିକି ଚାଲ।
ଆଜ୍ଞା, ଜିରୋରେ ହେଇଯିବ ଆଜ୍ଞା।
ଆଣ୍ଡ୍ରଏଡ଼ ଯଦି କହ, ସବୁଠୁ ହାଏଷ୍ଟ ସାମସଙ୍ଗ ଅଛି। ତାପରେ ଆମର କହିବା ଭିଭୋ, ଓପୋ ହରିକା ଅଛି।
ଆଜ୍ଞା।
ନାଇଁ କି? ତାପରେ ସାମସଙ୍ଗର ଆମର ଦେଖିଦେବା ଫ୍ଲାଗସିପ୍ ଫୋନ୍ ଅଛି। ଫ୍ଲାଗସିପ୍ ଫୋନ୍ ଦେଖିବା ପୂର୍ବରୁ ଏଠି ଆମର ତିନିଟା ମଡ଼େଲ ଅଲରେଡ଼ି ଡେମୋରେ ଥୁଆ ହେଇଛି। ଗୋଟେ A25, A35, A55। A25 ଭାଇ ପ୍ରାଇସିଂ କେତେ କ'ଣ ଆସିବ?
ଏ 25ଟା 20,000 ଭିତରେ ଆସିବ।
20,000?
ଆଜ୍ଞା।
ଆଉ 35?
35ଟା 30।
ଆଉ 55?
40।
40,000 ଭିତରେ ଆସିବ।
ଆଜ୍ଞା।
ତାପରେ ଆମର ଆସିବା ଭାରି ବର୍ତ୍ତମାନ ଯଦି ଫୋନ୍ ଭିତରେ ଦେଖିବା, S24 ଆମର ରେଟ୍ କେତେ ଷ୍ଟାର୍ଟିଂ?
ଅଲ୍ଟ୍ରାଟା।
ଖାଲି S24 ଭାଇ କେତେ ଷ୍ଟାର୍ଟିଂ ଅଛି?
S24 75,000।
75,000?
ଆଜ୍ଞା।
ଇଏ 2 ବର୍ଷ?
ଆଜ୍ଞା।
ଅଲ୍ଟ୍ରା ଭାଇ, S24 ultra rate କେତେ ଅଛି?
ଏବେ ଲକ୍ଷେ 30 ଅଛି। ଏବେ ଜବରଦସ୍ତ ଅଫର୍ ଚାଲିଛି, ପର ଡେ ହିସାବରେ 70 ଟଙ୍କା।
170?
ଆଜ୍ଞା, 170 ଟଙ୍କା।
170 ଟଙ୍କାରେ ଆପଣ ମିଳିବ, 2 ବର୍ଷ ଫାଇନାନ୍ସ।
2 ବର୍ଷ ଫାଇନାନ୍ସ।
ଯାହାର ମାଇନସ୍ ସିବିଲ୍ ଥିଲେ ଥିବେ ବି
ମାଇନସ୍ ସିବିଲ୍ ଥିଲେ ମଧ୍ୟ ହେଇପାରିବ, କିଛି ଡାଉନ୍।
24 ମାସ କିସ୍ତି।
24 ମାସ କିସ୍ତି।
ଆଉ ଆର ଭାଇ ଚାର୍ଜର କେତେ ଆସୁଛି?
ଆର ଚାର୍ଜର ଆସୁଛି ସେଇ 3500 ଟଙ୍କା ଆସୁଛି।
ଫାଇନାନ୍ସ କରୁନାହାନ୍ତି, ଫାଇନାଲ୍ କରୁନାହାନ୍ତି, ରେଟ୍ କେତେ ଆସିବ?
କୋଉଟା?
ଚାର୍ଜର।
ଚାର୍ଜର ଆପଣ ନେବେ?
ନାଇଁ, ମୁଁ ନିଅନ୍ତୁ କି ଯିଏ ନିଅନ୍ତୁ।
ଆଜ୍ଞା, ଗୋଟେ ଡିସକାଉଣ୍ଟ କରିଦେବା।
ହବ discount?
ଆଜ୍ଞା, ଜବରଦସ୍ତ।
ଆସନ୍ତୁ, S24 ଭାଇ କେତେ ଟଙ୍କା କହିଲେ?
S24ଟା 75,000 ଆସୁଛି।
ଅଲ୍ଟ୍ରା କେତେ ଅଛି, 23 ଅଲ୍ଟ୍ରା?
23 ଅଲ୍ଟ୍ରା ଏବେ ଆଜକା ଡେଟ୍ରେ ଅଛି 80,000।
ଇଏ ବି 2 ବର୍ଷ ଫାଇନାନ୍ସ?
ଆଜ୍ଞା।
ଆଉ S24 ଅଲ୍ଟ୍ରାର ସବୁ ଭ୍ୟାରିଏଣ୍ଟ ଆପଣଙ୍କୁ ମିଳିଯିବ।
ସବୁ କଲର୍ ସବୁ।
ସବୁ ଭ୍ୟାରିଏଣ୍ଟ ବି ଅଛି।
ଆଜ୍ଞା।
ନାଇଁ କି ଭାଇ?
ଆଜ୍ଞା।
ଆଉ ଆମର କହିବା ଯେଉଁ ଫୋଲ୍ଡ 5ଟା, ଜେଡ୍ ଫୋଲ୍ଡ 5?
ଜେଡ୍ ଫୋଲ୍ଡ 5 ଏବେ ଲକ୍ଷେ 50 ଅଛି।
ଲକ୍ଷେ 50। S24 ପ୍ଲସ୍ଟା ଭାଇ କେତେରେ ଦେବେ?
ଲକ୍ଷେ ଟଙ୍କା ଅଛି actually।
ଲକ୍ଷେ ଟଙ୍କା?
ଆଜ୍ଞା।
ସବୁ ମଡ଼େଲ ଆପଣ କଭର ହେଇଗଲା। ଆଉ ମେନ୍ କଥା କୁହନ୍ତୁ ଭାଇ, ଆଣ୍ଡ୍ରଏଡ଼ ଅଗଷ୍ଟ 15 ପାଇଁ କିଛି ସ୍ପେଶାଲ ଅଛି?
ଆମର 10ଟା ଗିଫ୍ଟ।
10ଟା ଗିଫ୍ଟ?
ଆଜ୍ଞା।
ସବୁ ଫୋନ୍?
ଆଜ୍ଞା।
ଯେଉଁ ଫୋନ୍ ନିଅନ୍ତୁ?
ଯେଉଁ ଫୋନ୍ ନିଅନ୍ତୁ।
9,000 ଟଙ୍କା ନିଅନ୍ତୁ କି 90,000 କି 1.5 ଲକ୍ଷ
ଅଗଷ୍ଟ 15 ପାଇଁ ସ୍ପେଶାଲ ଡିସକାଉଣ୍ଟ।
ଅଛି?
ଆଜ୍ଞା।
ଆଉ ଆପଣ ଦେଖନ୍ତୁ, ଆସିକି ଫିଜିକାଲି ଭିଜିଟ୍ କରନ୍ତୁ, କଥା ହୁଅନ୍ତୁ। ଆଉ ଗୋଟେ କଥା, ଏକ୍ସଚେଞ୍ଜ ବି ଆପଣ ରହୁଛି। ଏକ୍ସଚେଞ୍ଜ ତଥାପି ଭାଇ ଆମର ପର ମନ୍ଥ କେତେ କ'ଣ ହେଉଛି?
ଏକ୍ସଚେଞ୍ଜ ଆମର ମିନିମମ୍ ସେ 150 ପିସ୍ ପାଖାପାଖି ଏକ୍ସଚେଞ୍ଜ।
ଏକ୍ସଚେଞ୍ଜ ହେଇଯାଉଛି?
ଆଜ୍ଞା।
ଆମର ଡିଜିଟାଲ ହାଉସ୍ର ବାଟଟା କହିଦିଅନ୍ତୁ।
Forest park, Bharat tower, shop number 5।
ପାଇବା କଥା ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛନ୍ତି। ଆପଲ୍ଠୁ ନେଇକି ଆଣ୍ଡ୍ରଏଡ଼ ଯେକୌଣସି ଫୋନ୍ ଖୋଜିବେ, ଗ୍ୟାଜେଟ୍ସ ଖୋଜିବେ କି ଆପଣଙ୍କର କହିବା ଆଇପ୍ୟାଡ଼୍ଠୁ ନେଇକି ସାମସଙ୍ଗ ଟ୍ୟାବଲେଟ୍ଠୁ ନେଇକି ସବୁ ଜିନିଷ ଆପଣ ଫାଇନାନ୍ସ କରିକି ନେଇଯିବେ, ଯାଇପାରିବେ ଗୋଟିଏ ଜାଗାରୁ। ଷ୍ଟକ୍ର କମି ନାହିଁ।
ଟୋଟାଲି ଅଗଷ୍ଟ 15 ପାଇଁ ପୁରା ଭରପୁର ଷ୍ଟକ୍ ଆସିକି ପହଞ୍ଚିଯାଇଛି। ଯଦି ଆପଣ ଘର ଫ୍ୟାମିଲି ମେମ୍ବର ପାଇଁ ହଉ, ନିଜ ପାଇଁ ହଉ କିମ୍ବା ସାଙ୍ଗସାଥି ନେବା ପାଇଁ ଚାହୁଁଛନ୍ତି, ସବୁଠୁ ବେଷ୍ଟ ଟାଇମ୍ ହେଉଛି ଏଇଟା। ଯେହେତୁ ସାମସଙ୍ଗର ଆପୋଲୋ ଜବରଦସ୍ତ ଅଫର୍ ଆସିଛି ଆଉ 2 ବର୍ଷିଆ ସିଷ୍ଟମ୍ ବି ଆସିଛି। ଆଉ ଆମର କହିବା ଭାଇ, ଆଉ କିଛି କହିବାକୁ ଚାହିଁବି ଦର୍ଶକ ବନ୍ଧୁମାନଙ୍କୁ?
ନାଇଁ, thank you, ନମସ୍କାର।
ଯେମିତି ହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାମାଟି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ କେମିତି କେମିତି ଫୋନ୍ ଦରକାର, ବଜେଟ୍ ରେଞ୍ଜ ଆପଣ କେମିତି କ'ଣ ଅଛି, କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ମାନସ ଭାଇ, ମୁଁ ରହିଲି ଡିଜିଟାଲ ହାଉସ୍ରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।